Hi dear learners, welcome back to Bagdev Tutor. ଆଜି ଆମେ ଏହି କ୍ଲାସ୍ରେ ତୁମ ଅନୁଶୀଳନୀ 1A ର 7 ନମ୍ବରର ସବୁ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଏହି କ୍ଲାସ୍ରେ ଆମେ ଆଲୋଚନା କରିବା। ତେବେ ପ୍ରଥମେ ଦେଖିବା 7 ନମ୍ବରର। ଦେଖ, 7 ନମ୍ବରଟା କ'ଣ ଦେଇଛି ଆଗ ଯେ ନିମ୍ନରେ ପ୍ରଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ଦେଖ, ଅନନ୍ୟ ସମାଧାନ ସମ୍ଭବ ହେଲେ, ତାହେଲେ ଅନନ୍ୟ ସମାଧାନ ପାଇଁ ଆମର ପଢ଼ିଥିଲେ ସୂତ୍ରଟା କ'ଣ ନା a1 by a2 not equal to b1 by b2 ହେବ। ବୁଝିଲା? ସମାଧାନ ଅନନ୍ୟ ଅର୍ଥାତ୍ ଗୋଟିଏ ମାତ୍ର ସମାଧାନ ସମ୍ଭବ ଅଟେ। ବୁଝିହେଲା? ତାହେଲେ ଏଇ ସୂତ୍ର ଅନୁସାରେ ଆମେ ଗଣିତ କରିବା। ଏ ଗୋଟିଏ ସୂତ୍ର ହିଁ ୟୁଜ୍ ହେବ। ଦେଖ, ପ୍ରଥମ ପ୍ରଶ୍ନ ଦେଲା x minus 2y minus 3 equal to 0 ଆଉ 3x plus ky minus 1 equal to 0। ପ୍ରଥମଟା ଦେଖ, ତାହେଲେ ଏଠାରେ a1 କେତେ? A1 ହେଉଛି 1, b1 ହେଉଛି -2, c1 ହେଉଛି -3। ତାହେଲେ ଦେଖିବା a2 ହେଉଛି କେତେ? 3, b2 ହେଉଛି k ଏବଂ c2 ହେଉଛି -1। ଆମକୁ k ର ମାନଟା ବାହାର କରିବାକୁ ପଡ଼ିବ। ବୁଝିଲା? K ର ମାନ ବାହାର କରିବାକୁ ପଡ଼ିବ। ଦେଖ, a1 by a2 not equal to b1 by b2 ସୂତ୍ର ଯଦି ପକେଇଦେବା, a1 by a2 not equal to b1 by b2, ତାହେଲେ ଦେଖିଲ a1 କେତେ? A କେତେ? A1 1, a2 ହେଲା 3, not equal to b1 ହେଉଛି -2 by b2 ହେଉଛି k। ତାହେଲେ ଯଦି ବଜ୍ରଗୁଣନ କରିଦେବା, k equal to କେତେ ହେବ? 3 ଦୁଗୁଣେ -6 ହେବ। ବୁଝିହେଲା? K not equal to -6 ହେବ। ତେଣୁ k ର ମାନ କେତେ ହେବ ନା -6 ହେବ। ବୁଝିହେଲା? ଏ ସମସ୍ତେ ବୁଝିଥିବେ, କାହାର କିଛି ଡାଉଟ୍ ନଥିବ। ଏଥର ଦେଖିବା ଆମେ ଡବଲ ଆଇଟା। ଡବଲ I ଦେଖ, ହେଲା k x minus y minus 2 equal to 0 ଆଉ 6x plus 2y minus 3 equal to 0। ତାହେଲେ a1 ହେଉଛି କେତେ ନା k, b1 ହେଉଛି -1, c1 ହେଉଛି -2, a2 ହେଉଛି ଆମର 6, b2 ହେଉଛି 2 ଏବଂ c2 ହେଉଛି -3। ତ ସୂତ୍ର ପକାଇବା କ'ଣ ନା a1 by a2 not equal to b1 by b2। ତାହେଲେ a1 କେତେ ନା k, a2 ହେଉଛି 6, not equal to b1 ହେଲା -1 ଓ b2 ହେଲା 2। ତାହେଲେ 2k equal to କେତେ ହେବ ନା 6 k 6। ଦେଖ, 2k equal to ନୁହଁ, 2k not equal to -6 ହେଇଯିବ। 6 k 6 -6 ହେବ। ତେଣୁ k equal to କେତେ ହେବ? ଏଇ 6 ଦୁଇଟା ପଟକୁ ଗଲେ ହରି ହେଇଯିବ, not equal to -3 ହେବ ଆନ୍ସର। ବୁଝିଲା? K not equal to -3, ହେଲେ k ର ମାନ କେତେ ହେଲା? -3 ହେଲା। ବୁଝିହେଲା? ଓକେ, ଏଥର ଆମେ ଦେଖିବା ଟ୍ରିପଲ୍ ଆଇଟା। ଟ୍ରିପଲ୍ I କ'ଣ ଦେଇଛି ଦେଖ ନା k x plus 3y plus 8 equal to 0 ଆଉ 12x plus 5y minus 2 equal to 0। Okay, ତାହେଲେ ଏଠାରେ a1 ହେଉଛି କେତେ ନା k, a2 ହେଉଛି ଆମର, a2 କ'ଣ ଲେଖିଲି? b1 ନା, b1 ହେଉଛି କେତେ? 3, c1 ହେଉଛି କେତେ ନା 8। ଦେଖ, ମୁଁ ଯେମିତି ଲେଖୁଛି ଯଦି ସେମିତି ଲେଖିବ, ତୁମକୁ ଗଣିତ କରିବାର ସହଜ ହେବ। b2 ହେଲା 5, c2 ହେଲା ଆମର -2। ତାହେଲେ ସୂତ୍ରଟା କ'ଣ ଆମର sir? a1 by a2 not equal to b1 by b2। Implies ଦେବା, a1 କେତେ ନା k by a2 ହେଲା 12, not equal to b1 by b2, b1 ହେଲା 3, b2 ହେଲା 5। ତାହେଲେ ଇମ୍ପ୍ଲାଇଜ୍ ଦିଅ, 5k କେତେ ହେବ? 5k not equal to 12 ତିରିକି 36 ହେଇଯିବ। ବୁଝିଲା? ତାହେଲେ ପୁଣି implies k not equal କେତେ ହେବ ନା 36 ବାଇ 5 ହେବ। ବୁଝିଲା? 36 ବାଇ 5 ଏତିକି ହେବ ଆମର ଆନ୍ସର। ଏଇ ଯାଏଁ ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ଲିଭେଇ ଦେଉଛି ଏଥର। ତା ଦେଖ, ନେକ୍ସଟ କ୍ୱେଶ୍ଚନ୍ I ଭିଟା ଦେଖିବା। I ଥିଲା k x plus 2y equal to 5 ଆଉ 3x plus y equal to 1 ଦେଇଛି। ଦେଖ, ଏଇ ଜାଗାରେ ଆମେ ଡାଇରେକ୍ଟ c1 ଆଉ c2 5 ଆଉ 1 ଲେଖିଲେ ହେବ। କିନ୍ତୁ ଯଦି ଏଠି 5ଟା ମାଇନସ୍ ଦେଇଥାନ୍ତା, ଏପଟେ ଗୋଟେ ପ୍ଲସ୍ ଦେଇଥାନ୍ତା, କିମ୍ବା 5ଟା ଗୋଟେ ବାମ ପଟେ ଥାନ୍ତା ଆଉ ଗୋଟେ ଡାହାଣ ପଟେ ଥାନ୍ତା, ସେଇ ଏପଟେ ମାନଙ୍କର ବାମ ପଟେ ଥାଇକି ପ୍ଲସ୍ ଥାନ୍ତା, ବୁଝିଲା? ଏବଂ ଏଇଟା ଡାହାଣ ପଟେ ପ୍ଲସ୍ ଥାନ୍ତା, ତାହେଲେ ସେଇ ସେମ୍ ଜାଗାରେ ଯଦି ଏମିତି ଡାଇରେକ୍ଟ କରିଦେବ ଏଇ ଅନୁସାରେ, ତାହେଲେ ତୁମର ଆନ୍ସର ଭୁଲ ହେଇଯିବ। ବୁଝିହେଲା? ତୁମେ ପ୍ରଥମେ ସଦାବେଳେ ଗୋଟେ କାମ କରିବ, ଏଇ ଯେଉଁ ଡାହାଣ ପଟେ ଯେଉଁଟା ଥିବ ତାକୁ ତୁମେ ବାମ ପଟକୁ ଆଣିବ। ଯଦି k x plus 2y ଏବଂ 5ଟା ବାମ ପଟକୁ ହେଲେ -5 ହେଇଯିବ, ଇକ୍ୱାଲ୍ ଟୁ 0, ଏବଂ 3x plus y ଏବଂ 1ଟା ବାମ ପଟକୁ ହେଲେ -1 ଇକ୍ୱାଲ୍ ଟୁ 0 ହେବ। ତାହେଲେ ଏଠାରେ a1 ଆମର ହେଉଛି k, a2 ହେଉଛି ଆମର ଯେଉଁ b1 ହେଉଛି ଆମର 2 ଏବଂ c1 ହେଉଛି -5। ଠିକ୍ ସେମିତି a2 ହେଲା ଆମର 3, b2 ହେଉଛି ଆମର 1 ଏବଂ c2 ହେଉଛି ଆମର -1। ସୂତ୍ରଟି ହେଉଛି ଆମର A1 by A2 not equal to B1 by B2। ସୂତ୍ର ଅନୁସାରେ ଯଦି ମାନ ପକାଇଦେବା, k by 3 not equal to 2 by 1, ତାହେଲେ କେ ଇକ୍ୱାଲ୍ ଟୁ କେତେ ହେବ? କେ not equal to 2 ତିରିକି 6 ହେବ। ବୁଝିଲା? 2 ତିରିକି 6 ହେବ। ତାହେଲେ ଏଇ I beta ସମସ୍ତେ ବୁଝିଥିବ, କାହାର ଏଇ ସାଙ୍ଗେ କିଛି ଡାଉଟ୍ ନଥିବ। ଲାକୁ ଲିଭେଇଦେବା। ଏଥର ଆମେ ଦେଖିବା ଭିଟା। ଦେଖ, x minus k y equal to ଦେଇଛି, ଇକ୍ୱାଲ୍ ଟୁ 2 ଦେଇଛି ଏବଂ ତାପରେ ଦେଲା 3x plus 2y plus 5 equal to 0। Okay, ଦେଖ, ଯଦି ଏଇଟା ବାମ ପଟକୁ ଆଣି ହାରି କ'ଣ ହେଇଯିବ? X minus k y minus 2 equal to 0 ହେଇଗଲା। ଆଉ ଏଇଟା ଯେମିତି ଅଛି ସେମିତି ରହୁ। ଏଠାରେ ଏ ୱାନ୍ ହେଲା କେତେ ନା a1 1, b1 ହେଲା ମାଇନସ୍ କେ ଏବଂ ସି ୱାନ୍ ହେଲା ମାଇନସ୍ 2। ବୁଝିଲା? ଏଇଟା ମାଇନସ୍ 2। ଓକେ, ଏବଂ ଏ ଟୁ ହେଉଛି ଆମର 3, ବି ଟୁ ହେଉଛି ଆମର 2 ଏବଂ ସି ଟୁ ହେଉଛି ଆମର 5। ତାହେଲେ ଯଦି ସୂତ୍ର ପକାଇଦେବା, a1 by a2 not equal to b1 by b2, ସୂତ୍ର ଅନୁସାରେ ଏ ୱାନ୍ ହେଉଛି 1 ଏବଂ ଏ ଟୁ ହେଉଛି 3 not equal to b1 ହେଲା ମାଇନସ୍ କେ ବାଇ 2। ତାହେଲେ minus three k equal କେତେ ହେବ? ବଜ୍ରଗୁଣନ କଲେ not equal to 2 କେ 2। ପୁଣି ଇମ୍ପ୍ଲାଇଜ୍ ଦିଅ, କେ ଇକ୍ୱାଲ୍ ଟୁ କେତେ ହେଇଯିବ ନା 2 ବାଇ ମାଇନସ୍ 3 ହେଇଯିବ, not equal to 2 by minus 3 ହେଇଯିବ। ବୁଝିଲା? 2 ବାଇ ମାଇନସ୍ 3 ହେଇଯିବ। ବୁଝୁଛ ନା ଯେ କେତେ ହେଲା? K not equal to minus 2 by 3 ଲେଖିପାରିବ ମଧ୍ୟ। ବୁଝିଲା? ଏତିକି ହେବ ଆନ୍ସର। ଏଥର ଦେଖିବା ଆମେ 7 ନମ୍ବରର ଭି ଆଇଟା। ଭି I କ'ଣ ଦେଇଛି ଦେଖ, 4x minus k y equal to 5 ଆଉ 2x minus 3y equal to 12 ଦେଇଛି। ତାହେଲେ ଦେଖ, ତାକୁ ଆମେ ବାମ ପଟକୁ ଆଣି ହାରି କ'ଣ ହେଇଯିବ? 4x minus k y minus 5 equal to 0 ହେଇଯିବ। ଆଉ ଗୋଟେ ହେଇଯିବ 2x minus 3y minus 12 equal to 0 ହେଇଗଲା। ତାହେଲେ ଏଠାରେ ଲକ୍ଷ୍ୟ କଲ, ଆମର ଏ ୱାନ୍ କେତେ ସାର୍? ଏ ୱାନ୍ ହେଉଛି 4, ବି ୱାନ୍ ହେଉଛି ମାଇନସ୍ କେ ଏବଂ ସି ୱାନ୍ ହେଉଛି ମାଇନସ୍ 5। ବୁଝିହେଲା? ତାପରେ ଏ ଟୁ ହେଉଛି ଆମର 2, ବି ଟୁ ହେଉଛି ଆମର ମାଇନସ୍ 3 ଏବଂ ସି ଟୁ ହେଉଛି ଆମର ମାଇନସ୍ 12। ଆମ ସୂତ୍ରଟା ଥରେ ପକାଇଦେବା। ଆମ ସୂତ୍ର ହେଉଛି କ'ଣ ନା a1 by a2 not equal to b1 by b2। ବୁଝିଲା? A1 by a2 not equal to b1 by b2। Imply ଦିଅ, ଏ ୱାନ୍ କେତେ ନା 4, ଏ ଟୁ ହେଲା 2, not equal to b1 ହେଲା ମାଇନସ୍ କେ ବାଇ ମାଇନସ୍ 3। ଦେଖ, ମାଇନସ୍ ମାଇନସ୍ ତ କଟିଯିବ ଉପରେ ତଳେ, ତେଣୁ ଟୁ କେ ଇକ୍ୱାଲ୍ ଟୁ କେତେ ହେବ? Two k not equal to 4 ତିରିକି 12, ବଜ୍ରଗୁଣନ କରିଦେଲେ। ତାହେଲେ k not equal to କ'ଣ ହେଇଯିବ ନା କେ not equal to ଦୁଇଟା ଉପରେ ହେଲେ ହରି ହେଇଯିବ, 2 ଛକ 12, 6 ହେଇଯିବ ଆନ୍ସର। ବୁଝିହେଲା? ତାହେଲେ ଏଇ ଯାଏଁ ସମସ୍ତେ ବୁଝିଥିବ, କେ not equal to 6 ହେବ ଆନ୍ସର। ଏଇ ଯାଏଁ ସମସ୍ତେ ଭଲ ଭାବରେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ତାହେଲେ ଫାଇନାଲି ଆମେ 7 ନମ୍ବରର ଟୋଟାଲ୍ ଥିଲା ଆମର ଏଠାରେ 6ଟା କୋଶ୍ଚିନ୍, 6ଟା କୋଶ୍ଚିନ୍ ଆମେ ଶେଷ କରିଦେଲେ। ତେଣୁ ଏଇଭଳି ଭାବରେ ରେଗୁଲାର ଯେଉଁ ପିଲାମାନେ ଭିଡ଼ିଓ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦେବ। ଏବଂ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଡେସ୍କ୍ରିପସନ୍ ବକ୍ସରେ ମୁଁ ପ୍ଲେଲିଷ୍ଟର ଲିଙ୍କ୍ ଦେଇଛି। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ତୁମ ଦଶମ ଶ୍ରେଣୀ ଗଣିତର ସବୁ ଅନୁଶୀଳନୀର ସବୁ ନମ୍ବରର ପ୍ରଶ୍ନ ଉତ୍ତର ଭିଡ଼ିଓ ଦେଖିପାରିବ। ତେଣୁ ଟେଲିଗ୍ରାମରେ ସମସ୍ତେ ଯାଇକି ଜଏନ୍ ହେଇଯିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଦେଇଛି ମୁଁ ଡେସ୍କ୍ରିପସନ୍ ବକ୍ସରେ ଏବଂ ବାଗ୍ଦେବୀ ଟ୍ୟୁଟର ଆପ୍ଲିକେସନ୍ ମଧ୍ୟ ଯାଇକି ଡାଉନଲୋଡ଼ କରିଦେବ ପ୍ଲେ ଷ୍ଟୋର। ବୁଝିହେଲା? ତେଣୁ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟି ମଧ୍ୟ ତୁମେ ସେୟାର କରିପାରିବ, ଏଇଟା ତୁମ ଉପରେ ଡିପେଣ୍ଡ କରେ। ମୁଁ ଏଇ କ୍ଲାସ୍ଟି ଏଠାରେ ମୁଁ ଏଣ୍ଡ କରିଦେଉଛି। ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।